ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଏ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ନ ମାନିଲେ ତମର ଆଇନ କାନୁନ ମାନିବୁ ନାହିଁ। ନ ମାନିଲେ ତମର ଆଇନ କାନୁନ ମାନିବୁ ନାହିଁ। ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ଲଢ଼ାଇ, ଲଢ଼ାଇ, ଲଢ଼ାଇ ଚାଲୁ। ଲଢ଼ାଇ, ଲଢ଼ାଇ ଲଢ଼ାଇ ଚାଲୁ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଅସ୍ଟ୍ରେଲିଆ ଜିନ୍ଦାବାଦ, ଅଷ୍ଟ୍ରେଲିଆ ଜିନ୍ଦାବାଦ। 2008 2018 ଜିଆଇଏ ଆମର ଦାବି। 2008 2018 ଜିଆଇଏ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଏ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ଏ ସମାନ କାମକୁ ସମାନ ଦରମା ଆମର ଦାବି। ଏ ସମାନ କାମକୁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ, ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଇଏ ଲୋୟର ପିଏମଜିର ଦୃଶ୍ୟ। ଆମେ ଯଦି ଦେଖିବା, ଗତକାଲି ଅଗଷ୍ଟ 15 ସ୍ୱାଧୀନତା ଦିବସ ଆମ ଓଡ଼ିଶା ସମେତ ସମଗ୍ର ଭାରତରେ ପାଳନ କରାଯାଇଥିଲା। ଆଜି ହେଉଛି ଅଗଷ୍ଟ 16 ତାରିଖ, ଯେଉଁଟାକୁ କୁହାଯାଉଛି ଦାବି ଦିବସ। ତେଣୁ ଏଇ ଦାବି ଦିବସରେ ଆପଣ ଦେଖିପାରୁଥିବେ ବ୍ୟାନରରେ 2008ରୁ 18 ଜିଆଇଏ ଯେଉଁ କଲେଜ ଅଧ୍ୟାପକ ଆଉ କର୍ମଚାରୀମାନେ ପାଇନାହାନ୍ତି, ଆଜି ଲୋୟର ପିଏମଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କର ଧାରଣା। ଯାହା କୁହାଯାଉଛି, ସରକାର ପରେ ସରକାର ବଦଳୁଛନ୍ତି, ସଚିବ ପରେ ସଚିବ ବଦଳୁଛନ୍ତି, କିନ୍ତୁ ତାଙ୍କର ଦାବି ଏପର୍ଯ୍ୟନ୍ତ କୌଣସି ସରକାର ହୁଅନ୍ତୁ ବା କୌଣସି ଉପରସ୍ଥ ଅଧିକାରୀ ଏ ଦାବି ବିଷୟରେ କର୍ଣ୍ଣପାତ କରୁନାହାନ୍ତି, କରିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ବିଶାଳ ଧାରଣା, ବିଶାଳ ଲମ୍ବା। ଯଦି କହିବା ଓଡ଼ିଶାର ସମସ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀ ଆଜି ବର୍ତ୍ତମାନ ଲୋୟର ପିଏମଜି ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ କୌଣସି ଅନୁଦାନ ପାଇନାହାନ୍ତି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସଂଘର ସଭାପତି ବିଶ୍ୱରଞ୍ଜନ ଦାସ ସାର୍ ମହୋଦୟ। ସାର୍, 2008ରୁ 18 ଇଏ ଦାବି ନୂଆ ନୁହଁ, ଇଏ ରାଜରାସ୍ତା ବି ଜାଣିଛି, ସାମ୍ବାଦିକ ସହିତ ସମସ୍ତେ ଜାଣିଛନ୍ତି। ଆଜି ଦାବି ଦିବସ, ଆପଣ ହୁଙ୍କାର ଦେଇଥିଲେ, ରଣହୁଙ୍କାର। ଆଜି ଏ ବିଶାଳ ଯେଉଁ ଆପଣଙ୍କର ଶିକ୍ଷକ ସମାଜ ଏଠି ରାଜରାସ୍ତାରେ, କ'ଣ କହିବେ?
କାର୍ଯ୍ୟବନ୍ଦ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କାର୍ଯ୍ୟବନ୍ଦ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କାର୍ଯ୍ୟବନ୍ଦ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଆଇଏ 2008ରୁ 18 ଅନୁଦାନ ପାଇଁ ଦାବି ତ ନୂଆ ନୁହେଁ, ଆନ୍ଦୋଳନ ନୂଆ ନୁହେଁ। ଏ ଗାନ୍ଧୀ ମାର୍ଗର ମୁଁ 497 ଦିନର ବାସିନ୍ଦା। ମୁଁ ବାସିନ୍ଦା ଏଇଥିପାଇଁ କହିଲି, ଦୀର୍ଘ 5 ବର୍ଷ ମୁଁ ଏଠି ତପସ୍ୟା କରିଛି, ଅହୋରାତ୍ର ଧାରଣା ଦେଇଛି। 24 ବର୍ଷର ଅହଙ୍କାରୀ ସରକାରକୁ ଯଦି କିଏ ଗଡ଼େଇଥାଏ, ତାହେଲେ ସେଇଟା ଓସ୍ନେଲିଆ ବ୍ୟତିରେକ ଆଉ କେହି ନୁହଁ। ଆଜି ଆମେ ସରକାରଙ୍କୁ 15 ଦିନ ମହଲତ ଦେଇଥିଲୁ ଆପଣଙ୍କ ମାଧ୍ୟମରେ ଯେ ଜିଆଇଏ 2008ରୁ 18 ପାଇଁ ପଦକ୍ଷେପ ନିଅନ୍ତୁ। ଏଇଟା ଗୋଟେ ପାରାଲାଇଜଡ, ପକ୍ଷାଘାତ ରୋଗ ଜନିତ ସରକାର। ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରକୁ ଫିଜିଓଥେରାପି ଦେବାକୁ ଚାହୁଁ ଏବଂ ଏଇ ଫିଜିଓଥେରାପିରେ ଏ ସରକାର ସିଧା ହେଇ ଠିଆ ହେବ, ଜିଆଇଏ 2008ରୁ 18 ଦେବ, ନଚେତ୍ ସବୁଦିନ ପାଇଁ ଏଟା ମରିଯିବ। ଏ ସରକାର ଦରକାର ନାହିଁ। Mohan Majhi down down, Mohan Majhi down down.
ନିହାତି ଭାବରେ ଆପଣ ଶୁଣୁଛନ୍ତି, କ୍ଷୋଭ କୋଉଠି ନା କୋଉଠି ମନରେ ସ୍ପଷ୍ଟ ବାରି ହେଉଛି, କଥାରେ ସ୍ପଷ୍ଟ ବାରି ହେଉଛି। ସେଇ କର୍ମଚାରୀ ସଂଘଙ୍କର ଆଉ ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠି ନା କୋଉଠି ଆମେ ଦେଖିଛୁ ପୂର୍ବ ବିଗତ ସରକାରରେ ଆପଣମାନେ ଯେଉଁ ଆରେଷ୍ଟ ହେଇଛନ୍ତି, ବହୁତ ଲହୁଲୁହାଣ ହେଇଛନ୍ତି, ଆଜି ମଧ୍ୟ ଦାବି ଦିବସରେ ଆସିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ମୁଁ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା ନିବେଦିତା ଶୁକ୍ଳ। ମୁଁ ଆପଣମାନଙ୍କୁ ଚିହ୍ନିବାଟା ବି ନୂଆ ନୁହେଁ, ଆପଣମାନେ ବି ଆମକୁ ଚିହ୍ନିଛନ୍ତି, ଆମେ ବି ଆପଣମାନଙ୍କୁ ଚିହ୍ନିଛୁ। ଦୀର୍ଘ 497 ଦିନ ଆନ୍ଦୋଳନ ଆମେ ରାଜରାସ୍ତାରେ କରିଛୁ। ଏଠି ରାସ୍ତାରେ ଦିନ ରାତି ଆମେ ପଡ଼ିକି ରହିଛୁ। ତାପରେ ବି ବାରମ୍ବାର ବାରମ୍ବାର ଆମେ ନୂତନ ନୂତନ ମାଧ୍ୟମରେ ଆମେ ଆନ୍ଦୋଳନ କରିବା ସତ୍ତ୍ୱେ ବି ସରକାର କିଛି ଶୁଣୁନାହାନ୍ତି। ଲୋକଙ୍କ ସରକାରର ପରିଚୟ ଦେଉଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଅନଲାଇନ୍ ଗ୍ରିଭାନ୍ସ ଦେଇଛୁ, 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଦେଇଛୁ। 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ଯଦି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଲୁଣି, କାଲି ଆମେ ଆମର ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଦେଲୁଣି, ପରଦିନ ଫାଇନାନ୍ସକୁ ଦେଲୁଣି, ଆମେ ଏମିତି କରିକି ଆମେ 10,000 କ'ଣ ତାଠୁ ଆହୁରି କ୍ରସ୍ କରିଯିବ, ଆପଣ ତାର ହିସାବ ପାଇବେନି। ତେଣୁକରି ଆଜି ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆମେ ମତ ମନ୍ତବ୍ୟ କଲୁ, ସାଧାରଣ ଲୋକଙ୍କୁ ବି ୟା ଭିତରେ ଇନଭଲ୍ଭ କରିଲୁ, ତାଙ୍କ ସ୍ୱର ମଧ୍ୟ ସରକାରଙ୍କ ପାଖରେ ପହଞ୍ଚେଇଲୁ, ତାପରେ ବି ସରକାରଙ୍କର କର୍ଣ୍ଣପାତ ହେଉନି। ଇଏ କି ପ୍ରକାର ସରକାର, କେଉଁ ଲୋକମାନଙ୍କ କଥା ଶୁଣୁଛନ୍ତି ଆମେ ବୁଝିପାରୁନୁ। ଏଇ ଶିକ୍ଷକ ଜାତିଟାକୁ ସବୁବେଳେ କାହିଁକି ଅବହେଳା କରାଯାଉଛି? ଆମେ ମୂଳରୁ କିଛି ପାଉନୁ। ଚାରିଆଡ଼େ ଡିକ୍ଲେୟାର କରୁଛନ୍ତି ଭଉଣୀମାନଙ୍କୁ, ମହିଳାମାନଙ୍କୁ ଆମେ ସଶକ୍ତିକରଣ କରିଦେଲୁଣି। ଆମେ କ'ଣ ଏଠି ମହିଳା ଦେଖାଯାଉନୁ? ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ଖଟି ଚାଲିଛୁ, ଆମକୁ କୌଣସି ପ୍ରକାର ଟଙ୍କାଟେ ବି ଅନୁଦାନ ଦିଆଯାଉନାହିଁ। କିନ୍ତୁ ସରକାରଙ୍କର କୌଣସି କାମକୁ ତ ଆମେ ଅବହେଳା କରିନୁ, ପିଲାମାନଙ୍କର ଭବିଷ୍ୟତ ସହିତ ଆମେ ଖେଳିନୁ, ଆମେ ସବୁ କାମ କରିଛୁ, ସବୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଛୁ, ତଥାପି ସରକାର କର୍ଣ୍ଣପାତ କରିନାହାନ୍ତି। ତେଣୁକରି ଆଜି ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଆମର ଯେଉଁ ଦାବି ଦିନରେ ଆମେ ଯାହା ଦାବି ରଖିଛୁ, ଆଗାମୀ ଦିନରେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ସାରା ଓଡ଼ିଶାରେ। ସରକାର ବି ଦେଖିବେ ଏ ଶିକ୍ଷକର କଲମ ମୁନରେ କେତେ ଶକ୍ତି ଅଛି। ପେନ୍ ଡାଉନର ଡାକରା ଆମେ ଦେଇଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଲୋୟର ପିଏମଜିରେ ଯେଉଁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଆନ୍ଦୋଳନରତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। କୋଉଠି ନା କୋଉଠି ଯେଉଁ କଥା ଆମେ କହୁଥିଲୁ, ମନରେ କୋଉଠି ନା କୋଉଠି କ୍ଷୋଭ ରହିଛି, ମନରେ କୋଉଠି ନା କୋଉଠି ଆଶା ମଧ୍ୟ ରହିଛି, ଏ ସରକାର ନୂତନ ସରକାର, ଲୋକଙ୍କ ସରକାର, କୋଉଠି ନା କୋଉଠି ତାଙ୍କ ଦାବି ମାନିବେ ଏବଂ ତାଙ୍କ ଦାବି ମାନି ତାଙ୍କୁ କୋଉଠି ନା କୋଉଠି ଗୋଟେ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। କୋଉଠି ନା କୋଉଠି ଆଗାମୀ ଦିନରେ ଏ କଥା ମଧ୍ୟ ଦେଖିବାକୁ ବାକି ରହିଲା, ସରକାର ଲୋକଙ୍କ ସରକାର ଏ ଯେଉଁ ଅଧ୍ୟାପକ କର୍ମଚାରୀମାନେ ବର୍ତ୍ତମାନ ଲୋୟର ପିଏମଜିରେ ବିଶାଳ ଧାରଣା ଦେଇଛନ୍ତି, ତାଙ୍କର ଦାବି କୋଉଭଳି ଭାବରେ ତାଙ୍କୁ ଶୁଣୁଛନ୍ତି ଏବଂ କୋଉଭଳି ଭାବରେ ତାଙ୍କ ପାଇଁ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ଆପଣାଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
କର୍ମଚାରୀ ଏକତା ଜିନ୍ଦାବାଦ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ଶିକ୍ଷାନୁଷ୍ଠାନରେ ପାତର ଅନ୍ତର ନୀତି ଚଳିବ ନାହିଁ। ଶିକ୍ଷାନୁଷ୍ଠାନରେ ପାତର ଅନ୍ତର ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଶିକ୍ଷାନୁଷ୍ଠାନରେ ପାତର ଅନ୍ତର ନୀତି ଚଳିବ ନାହିଁ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ଏ ଉସ୍ନେଲିଆ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଶୁଣ, 2008ରୁ 18 ଜିଆଇ ଆଣ। 2008ରୁ 18 ଜିଆଇ ଆମର ଦାବି। 2008ରୁ 18 ଜିଆଇ ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ଏ ଉସ୍ନେଲିଆ ଜିନ୍ଦାବାଦ। ଏ ଉସ୍ନେଲିଆ ଜିନ୍ଦାବାଦ। ଏ ଉସ୍ନେଲିଆ ଜିନ୍ଦାବାଦ। ଜିନ୍ଦାବାଦ। 2008ରୁ 2018 ମସିହା ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଆମର ଦାବି। 2008ରୁ 2018 ମସିହା ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଶିକ୍ଷକ ଏକତା ବଜାୟ ରହୁ, ଶିକ୍ଷାନୀତି ତୁମ ଚୁଲିକି ଯାଉ। ଶିକ୍ଷକ ଏକତା ବଜାୟ ରହୁ, ଶିକ୍ଷାନୀତି ତୁମ ଚୁଲିକି ଯାଉ। ଶିକ୍ଷକ ଏକତା ବଜାୟ ରହୁ, ଶିକ୍ଷାନୀତି ତୁମ ଚୁଲିକି ଯାଉ। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।